ଚର୍ଚ୍ଚାରେ ସୁନ୍ଦରଗଡ଼ର ତଳସରା ନିର୍ବାଚନ ମଣ୍ଡଳୀ। 2024 ନିର୍ବାଚନ ପାଇଁ ଆଶାୟୀଙ୍କର ସଂଖ୍ୟା ବଢ଼ୁଥିବା ବେଳେ ବିଜେଡି ପ୍ରଥମ ଥର ପାଇଁ ତଳସରା ହାତେଇବା ପାଇଁ ପ୍ରୟାସ କରୁଛି। କଂଗ୍ରେସ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଥିବା ବେଳେ ବିଜେପି ବିଜୟ ରିପିଟ୍ ପାଇଁ ଯୋଜନା ଚଳାଇଛି। ବିଜେଡିରୁ ଦୁଇ ବରିଷ୍ଠ ପ୍ରଫୁଲ୍ଲ ମାଝୀ ଓ ବିନୟ ଟପ୍ପୋ ଦାବିଦାର ରହିଛନ୍ତି। କଂଗ୍ରେସ ଯୁବ ଚେହେରା ପ୍ରବୋଧ ତିର୍କୀ ଓ ଅମିତା ବିଶ୍ୱାଳଙ୍କ ଉପରେ ଭରସା କରିଛି। ସେପଟେ ବିଜେପିରୁ ପୁଣି ଥରେ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ବିଧାୟକ ଭବାନୀ ଶଙ୍କର ଭୋଇ। ସମୀକରଣ ହିଁ ବୟାନ କରୁଛି ଏଥର ତଳସରାରେ ହେବ ତ୍ରିମୁଖୀ ଲଢ଼େଇ। 24ରେ ତଳସରାରେ କିଏ ମାରିବ ବାଜି, କାହାକୁ ମିଳିବ ଟିକେଟ, ଭୋଟରଙ୍କ ପାଇଁ ରାଇଟ୍ ଚଏସ୍ କିଏ?
ବିଜେଡି ଟିକେଟ ପାଇଁ କିଏ ସେ ଦାବିଦାର, ପ୍ରଫୁଲ୍ଲ ମାଝୀ ନା ବିନୟ ଟପ୍ପୋ? କଂଗ୍ରେସ ପାଇଁ କିଏ ସେ ରାଇଟ୍ ଚଏସ୍, ଅମିତା ବିଶ୍ୱାଳ ନା ପ୍ରବୋଧ ତିର୍କୀ? ସେପଟେ ଭାରତୀୟ ଜନତା ପାର୍ଟି ଭରସା କରିପାରେ ଭବାନୀ ଶଙ୍କର ଭୋଇଙ୍କ ଉପରେ, ଯାହାକୁ ନେଇ ତଳସରା ରାଜନୀତି ହୋଇଛି ସରଗରମ।
24 ବର୍ଷ ହେବ ସୁନ୍ଦରଗଡ଼ର ତଳସରାରେ ବାଜିନି ଶଙ୍ଖ। କଂଗ୍ରେସ ଗଡ଼ରେ 2019ରେ ପ୍ରଥମ ଥର ଲାଗି ଫୁଟିଥିଲା ପଦ୍ମ। ଆଉ 2024ରେ ବିଜେଡି ବାଜିମାତ କରିବା ପାଇଁ ଅଣ୍ଟା ଭିଡ଼ିଛି। ହେଲେ ଏଥର କାହାକୁ ମିଳିବ ବିଜେଡି ଟିକେଟ୍? କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ପ୍ରଫୁଲ୍ଲ ମାଝୀ ନା ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ବିନୟ ଟପ୍ପୋ? 2024 ପାଇଁ ଗଡ଼ ସଜାଡ଼ି ମଇଦାନକୁ ଓହ୍ଲାଇବାକୁ ପ୍ରୟାସ କରୁଛି ବିଜେଡି। ବିଜେଡିରେ ରହିଛନ୍ତି ଦୁଇ ଦାବିଦାର, ପ୍ରଫୁଲ୍ଲ ମାଝୀ ଏବଂ ବିନୟ ଟପ୍ପୋ। 2014ରେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲଙ୍କଠାରୁ 1438 ଭୋଟରେ ପରାଜିତ ହୋଇଥିଲେ ବିନୟ ଟପ୍ପୋ। ପ୍ରଫୁଲ୍ଲ କହିଛନ୍ତି ଏଥର ସେ ଗ୍ରାସରୁଟ୍ରେ ଅଛନ୍ତି। 2009 ଏବଂ 2014ରେ ସେ ବିଧାୟକ ଥିଲେ। ଯଦି ବିଜେଡିକୁ ଜିତିବାର ଅଛି ତାହେଲେ ତାଙ୍କୁ ଦିଆଯାଉ ଟିକେଟ୍। ସେପଟେ ବିନୟ କହିଛନ୍ତି ଦଳ ପାଇଁ ସେ ସମର୍ପିତ ଓ ବଡ଼ ଦାବିଦାର। ନବୀନଙ୍କ ଲୋକପ୍ରିୟତା ରହିଛି, ବିଜେଡି ଭରସା କଲେ ନିଶ୍ଚିତ ବିଜୟ ହେବେ ବୋଲି ବିନୟ କହିଛନ୍ତି।
ଯାହାକୁ ପସନ୍ଦ କରୁନାହାନ୍ତି ଏବଂ ଯାହାକୁ ହାରିଯିବାର ଆଖ୍ୟା ଦେଉଛନ୍ତି, ସେଇଭଳିଆ ଜଣକୁ ଯଦି ଏଠି ଦେଇ ଦିଆଯାଏ, ତାହେଲେ ପୁଣି ଆମେ ସେଇ ଯଥାପୂର୍ବଂ ତଥାପରଂ ହେବ। ତ ମୁଁ ଆଶାବାଦୀ ଯେ ଏଇଥରକା ନିଶ୍ଚୟ ତା ଉପରେ ପାର୍ଟି ନିଶ୍ଚୟ ଚିନ୍ତା କରିବ ଏବଂ ପ୍ରିଫରେବଲି ମୋତେ ହିଁ କ୍ୟାଣ୍ଡିଡେଟ୍ କରିବ।
14ରେ ଆପଣମାନେ ଦେଖିଥିବେ, ବହୁତ କମ୍ ଭୋଟରେ, 1000ରୁ 1200 ଭୋଟରେ ମୁଁ ହାରିଥିଲି। ବିଜୁ ଜନତା ଦଳ ଏଠି ଲୁଜ୍ କରିଥିଲା। ଆଗାମୀ ଦିନରେ ଦେଖିବେ ଆମେ 30ରୁ 40 ହଜାର ଭୋଟ ଉର୍ଦ୍ଧ୍ୱରେ ଏଇ ନିର୍ବାଚନରେ ଆମେ ଜିତିବୁ।
1995ରୁ 2014 ଯାଏଁ ବହୁମତ ପାଉଥିବା କଂଗ୍ରେସ 2019ରେ ପରାଜୟର ମୁହଁ ଦେଖିଥିଲା। ହେଲେ 24 ପାଇଁ କଂଗ୍ରେସର ରାଇଟ୍ ଚଏସ୍ କିଏ? ହକି ମ୍ୟାନ୍ ପ୍ରବୋଧ ତିର୍କୀ ନା ହେମାନନ୍ଦଙ୍କ ଝିଅ ଅମିତା ବିଶ୍ୱାଳ? ବିଜେଡି ଭଳି କଂଗ୍ରେସରେ ମଧ୍ୟ ଟଣାଓଟରା। ହାତ ଟିକେଟ୍ ପାଇଁ ପ୍ରଗମନରେ ଆବେଦନ କରିଛନ୍ତି ପ୍ରବୋଧ ଓ ଅମିତା। ପ୍ରବୋଧ ହାତ ଧରିବା ପରେ ଘରକୁ ଘର ବୁଲି ସଂଗଠନ କରିବାରେ ବ୍ୟସ୍ତ। ସୁନ୍ଦରଗଡ଼ ସଦରରେ 19 ନିର୍ବାଚନରେ ହାରିଯିବା ପରେ ଅମିତା ବିଶ୍ୱାଳ ଏବେ ଡେରା ପକାଇଛନ୍ତି ତଳସରାରେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆକ୍ଟିଭ ହୋଇଥିଲେ ପ୍ରବୋଧ ଓ ଅମିତା। ଜଳ, ଜଙ୍ଗଲ ଓ ଜମି ପାଇଁ ଲଢ଼େଇ କରୁଥିବା କଂଗ୍ରେସ ଏଥର କ୍ଷମତାକୁ ଫେରିବା ନେଇ ଆଶାବାଦୀ ଦୁଇ ନେତା।
ତ କଂଗ୍ରେସର ଗଡ଼େଇ କଂଗ୍ରେସ ଏ ଯେଉଁ ଜିତିକରି ଆମର 3 ଥର ଲଗାତାର ବାଇ ଇଲେକ୍ସନରେ ଜିତିଥିଲେ, ତାପରେ ଦୁଇ କଣ୍ଟିନ୍ୟୁ ଦୁଇ ଥର ଯୋଜନା କରିଲେ। ତାପରେ ଏ ଲାଷ୍ଟ ବର୍ଷଟା ମାନେ ବିଜେପି ସେଇଠି ଜିତିଛି। କିନ୍ତୁ ଆମେ ସେଇଟା ଲୋକ ଏବେ ଆଶା କରୁଛନ୍ତି କି କଂଗ୍ରେସ ଆଉ ଫେରୁ, ଆଉ ଲୋକ ଚାହୁଁଛନ୍ତି କି ଗୋଟେ ଭଲ ନୂଆ ଏଇ ମତଲବ ସେ ଜାଗାଟା ଆମେ ପୁଣି ଜାଗା ନେବା ପାଇଁ ଆମେ ଚେଷ୍ଟା କରିବୁ ବୋଲିକରି ଲୋକ ଆଶା କରିଛନ୍ତି।
ତଳସରା ବିଧାନସଭା କ୍ଷେତ୍ର କଥା ମୁଁ କହିବି, ସେଠି ଆମର 9 ଥର ଆମର କଂଗ୍ରେସ ସେଇଠି ଜିତିଛି, 9 ଥର। ଯେତେବେଳେ ଗଜାଧର ମାଝୀ ଥିଲେ, ସିଏ 6 ଥର ଜିତିଥିଲେ। ତାପରେ ଆମର ପ୍ରଫୁଲ୍ଲ ମାଝୀ ସେ 3 ଥର ବିଧାୟକ ଥିଲେ ଏବଂ ସେଇଟା ସବୁବେଳେ ଆମର କଂଗ୍ରେସର ଗଡ଼ ହେଇକି ଆସିଛି।
ବିଜେପି ଗଡ଼ ରକ୍ଷା କରିବା ପାଇଁ ପୁଣି ଥରେ ଭବାନୀ ଶଙ୍କର ଭୋଇଙ୍କୁ ରିପିଟ୍ କରିପାରେ। ପ୍ରଥମ ଥର ଲାଗି ବିଗ୍ ଫାଇଟ୍ରେ ବହୁମତ ପାଇଥିଲେ ଭବାନୀ ଶଙ୍କର ଭୋଇ। 2024କୁ ନେଇ ଭବାନୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି।
ପ୍ରତ୍ୟେକ ପବ୍ଲିକକେ ଗରିବ କଲ୍ୟାଣ ଯୋଜନା ପହଞ୍ଚି ପାରିଛେ। ଫ୍ରିରେ ରାସନ କଥା କହୁଁ, ଫ୍ରିରେ ଆମର ସ୍ୱାସ୍ଥ୍ୟ ସେବା କହୁଁ, ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ଅଛି ଯେନ୍ଟାକି ପ୍ରତ୍ୟେକ ଲୋକମାନଙ୍କର ପାଖେ ଆଜ ଆବାସ ଯୋଜନାରେ ପ୍ରତ୍ୟେକ ହିତାଧିକାରୀ ଆବାସ ପାଇପାରୁଛନ୍। ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ଅଛି ଯେନ୍ଟାକି ଲୋକାଭିମୁଖୀ କାର୍ଯ୍ୟକ୍ରମ, ଆଉ ଲୋକମାନେ ସେଥିର୍ କାଇଁ ଭାରତୀୟ ଜନତା ପାର୍ଟିକେ ଆଜ ପସନ୍ଦ କରୁଛନ୍।
ବିଜେଡ଼ିର ଗୋଟେ ବଡ଼ କାରଣ ହେଉଛି ଯେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଅଛି। ତାର ଫାଇଦା ବିଜେପି ଗତ ଇଲେକ୍ସନରେ ମଧ୍ୟ ନେଇଥିଲା, ଏଥର ମଧ୍ୟ ନେବାର ସମ୍ଭାବନା ସେମାନେ ଖୋଜୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେହେତୁ ଆସିଛନ୍ତି, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏଠି ସାରିକି ଯାଇଛନ୍ତି, ଲୋକଙ୍କ ଭିତରେ ଅଭୂତପୂର୍ବ ଉତ୍ସାହ ଥିଲା ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ। ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ତିନି ପ୍ରମୁଖ ଦଳରେ ଟିକେଟ୍ ପାଇଁ ଦାବିଦାରଙ୍କ ସଂଖ୍ୟା ବଢ଼ୁଥିବା ବେଳେ କାହାକୁ ମିଳୁଛି ଟିକେଟ୍ ତା ଉପରେ ରହିଛି ସମସ୍ତଙ୍କ ନଜର। ସୁନ୍ଦରଗଡ଼ରୁ ସୁଜିତ ଶାହ, ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।